କାଲି ରାଜ୍ୟରେ ଗଡ଼ିବନି ଘରୋଇ ବସ୍। ଘରୋଇ ବସ୍ ଅଲ୍ ଓଡ଼ିଶା ବସ୍ ମାଲିକ ସଂଘ ବୈଠକ ପରେ ହେବ ନିଷ୍ପତ୍ତି। ଆଜି କଟକଣା ହଟାଇଥିଲେ ରାଜ୍ୟ ସରକାର। ସେପଟେ କାଲିଠାରୁ ଆରମ୍ଭ ହେବ ସିଟି ବସ୍ ସେବା। ସିଟ୍ କ୍ଷମତା ଅନୁସାରେ ଯାତ୍ରୀ ପରିବହନ, ଟ୍ୟାକ୍ସି ଅଟୋ ସେବାକୁ ଅନୁମତି। କାଲିଠୁ ଦେଶରେ ଆରମ୍ଭ ହେବ ଘରୋଇ ବିମାନ ସେବା। ଭୁବନେଶ୍ୱରରୁ 6 ଓ ଝାରସୁଗୁଡ଼ାରୁ 4 ସହରକୁ ଉଡ଼ାଣ। ସେପଟେ ବିଦେଶ ଫେରନ୍ତା ଯାତ୍ରୀଙ୍କ ପାଇଁ ନୂଆ ଗାଇଡଲାଇନ୍ ଜାରି। 14 ଦିନ କ୍ୱାରେଣ୍ଟାଇନରେ ରହିବାକୁ ଦେବେ ଅଣ୍ଡରଟେକିଂ। ଜୁଲାଇ ସୁଦ୍ଧା ଅନ୍ତର୍ଜାତୀୟ ଉଡ଼ାଣ ପାଇଁ ଲକ୍ଷ୍ୟ। ଡେଉଁଛି ପାରଦ, ବଢୁଛି ତାତି। 40 ଡିଗ୍ରୀ ଉପରେ 14 ସହରର ତାପମାତ୍ରା। 45.8 ଡିଗ୍ରୀ ସେଲସିୟସ ସହ ତତଲାଗଡ଼ ପାଲଟିଛି ଟିଟଲାଗଡ଼। 10ଟି ଜିଲ୍ଲାକୁ ଆଗାମୀ 5 ଦିନ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି। ପାଣିପାଗ କେନ୍ଦ୍ରର ସୂଚନା, ସପ୍ତାହେ ଧରି ଗ୍ରୀଷ୍ମ ପ୍ରବାହ। ରାଜ୍ୟରେ 27 ଜିଲ୍ଲାରେ କରୋନାର କାୟା ବୃଦ୍ଧି। ନୂଆପଡ଼ାକୁ ଛୁଇଁଲା ଭାଇରସ। ଗତ 24 ଘଣ୍ଟାରେ 67 ନୂଆ ଆକ୍ରାନ୍ତ। ସୁସ୍ଥ ହେଲେ ଆଉ 53। ଏପଟେ ରାଜ୍ୟରେ ବଦଳିଲା କ୍ୱାରେଣ୍ଟାଇନ୍ ନିୟମ। ଏଣିକି 21 ନୁହେଁ, 14 ଦିନ ସଙ୍ଗରୋଧ। ଗ୍ରାମାଞ୍ଚଳକୁ ଆସୁଥିବା ଲୋକଙ୍କ ପାଇଁ 7 ଦିନ ବାଧ୍ୟତାମୂଳକ। ଏବଂ ଟ୍ରେନ୍ ଓ ପିସିଆର୍ ଭ୍ୟାନ୍ରେ ପ୍ରବାସୀଙ୍କ ପ୍ରସବ। ଟିଟଲାଗଡ଼ ଷ୍ଟେସନରେ ଶିଶୁକନ୍ୟାକୁ ଜନ୍ମ ଦେଲେ ତେଲେଙ୍ଗାନାରୁ ଆସୁଥିବା ପ୍ରସୂତି। ଝାରସୁଗୁଡ଼ାରେ ହସ୍ପିଟାଲ ନେବା ରାସ୍ତାରେ ପିସିଆର୍ ଭ୍ୟାନ୍ରେ ପ୍ରସବ, ସହଯୋଗ କଲେ ମହିଳା ଆଇଆଇସି।